କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ପୋଖରୀଭଟ୍ଟାଗୁଡା ଗ୍ରାମରେ ଜିଓ ଟାୱାର ଉଦ୍ଘାଟନ। ଏହି ଉଦ୍ଘାଟନ ଉତ୍ସବରେ କଳାହାଣ୍ଡି ଜିଲ୍ଲା ସାଂସଦ ମାନ୍ୟବର ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ଥାନୀୟ ଆଦିବାସୀ ଲୋକେ ସଲ୍ପନିଶାନ ବାଜାବାଦ୍ୟ ସହ ଏକତ୍ରିତ ଭାବରେ ଯାଇ ବହୁ ଆନନ୍ଦର ସହ ସ୍ୱାଗତ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ତଥା ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ରମେଶ ମାଝୀ, କଳାହାଣ୍ଡି ଜିଲ୍ଲାର ଟେଲିକମ୍ ସଦସ୍ୟ ଥୁଆମୂଳ ରାମପୁର ସାଂସଦ ପ୍ରତିନିଧି ଶ୍ରୀ ବିଷ୍ଣୁ ନାୟକ, ଧର୍ମଗଡ଼ ସାଂସଦ ପ୍ରତିନିଧି ତଥା ନବରଙ୍ଗପୁର ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ଶ୍ରୀ ହିମାଂଶୁ ପଣ୍ଡା, ଥୁଆମୂଳ ରାମପୁର ଦୁଇଟି ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ କୁମାର ନାୟକ, ଶ୍ରୀ ଧନୁର୍ଜୟ ନାୟକ, ସାଧାରଣ ସମ୍ପାଦକ ଶ୍ରୀ ରାଧାକୃଷ୍ଣ ନାୟକ, ଶ୍ରୀ ଆଲୋକ ନାୟକ, ଶ୍ରୀ ଗଜେନ୍ଦ୍ର ନାୟକ, ଶ୍ରୀ ବାଜରା ଭୋଇ, ସରପଞ୍ଚ ଶ୍ରୀ ବେଣୀ ମାଝୀ, ବିଜେପିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ସହ ଥୁଆମୂଳ ରାମପୁର ବ୍ଲକର କୋଣ ଅନୁକୋଣରୁ ଆସିଥିବା ଲୋକ ଉପସ୍ଥିତ ରହିଥିଲେ। ସାଂସଦଙ୍କ ପ୍ରୟାସ କ୍ରମେ ଦୁର୍ଗମ ଅଞ୍ଚଳରେ ଦିନକୁ ଦିନ ଟେଲି ଯୋଗାଯୋଗ କ୍ଷେତ୍ରରେ ବ୍ୟାପକ ଭାବରେ ଉନ୍ନତି ଘଟୁଥିବା ବେଳେ ତାଙ୍କ ଚେଷ୍ଟା ଫଳରେ ପୁଣି ଏହି ଜିଓ ଟାୱାର ସ୍ଥାପନ କରାଯାଇଛି। ସେ ନେଇ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ଜଣାପଡ଼ିଛି। ସାଂସଦ ଶ୍ରୀ ପଣ୍ଡା ଏହି ଅଞ୍ଚଳ ପାଇଁ ନେତୃତ୍ୱ ନେବା ସହିତ ଓ ବିକାଶ ପାଇଁ ଅହରହ ଚେଷ୍ଟା କରୁଥିବା ଯୋଗୁଁ ଶ୍ରୀ ପଣ୍ଡାଙ୍କ ଚେଷ୍ଟା ଫଳରେ ଆମ ଆଦିବାସୀ ପାହାଡ଼ ପର୍ବତ ଅଞ୍ଚଳରେ ଟାୱାର ପ୍ରାୟ 160ଟି ଅନୁମୋଦନ ହୋଇଛି ବୋଲି ପ୍ରକାଶ କରିଛନ୍ତି।
ସାର୍, ଆଜି ଯେଉଁ ଟାୱାର ଉଦ୍ଘାଟନ ପାଇଁ ଆପଣ ଆସିଥିଲେ ଆଉ ଉଦ୍ଘାଟନ କରିଥିଲେ, ଏ ଅଞ୍ଚଳ ପାଇଁ ଆପଣ କ'ଣ କହିବେ?
ମାନ୍ୟବର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଯେ ନଙ୍ଗଲ ଧରୁଥିବାର ଲୋକ ବି, କ୍ଷେତରେ କାମ କରୁଥିବାର ଲୋକ ବି, ବାଟେ ଚାଲି ଯାଉଥିଲା ଲୋକ ବି, ଗାଁ ଗହଳିର ଗରିବ କିଷାନ ମଜଦୁର ମା ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତେ ଲୋକଙ୍କ ସମ୍ପର୍କରେ ରହୁନ୍, କମ୍ୟୁନିକେସନ୍ ସୁବିଧା ହେଉ, ରାସ୍ତାଘାଟର ସୁବିଧା ହେଉ। ସେହି ପରିପ୍ରେକ୍ଷୀରେ ଆଜି ଜିଓ ଟାୱାରର ଉଦ୍ଘାଟନ ପୋଖରୀଗୁଡ଼ା ଭଟ୍ଟାପଡ଼ାରେ ହେଇଛେ। ଏଇଟା ନିଶ୍ଚିତ ରୂପରେ ଆନନ୍ଦର ବିଷୟ। ତାର ଏଇଭଳି 550ଟା ଟାୱାର କଳାହାଣ୍ଡି ଜିଲ୍ଲା ପାଇଁ ମଞ୍ଜୁର ହେଇଛେ ଏବଂ ଜିଓ ଟାୱାର ଆଉ BSNL ଟାୱାର ନିର୍ମାଣ ଅତି ଦ୍ରୁତ ଗତିରେ ଆଗେଇ ଚାଲିଛେ। ଆଗାମୀ ଦିନରେ କୌଣସି ଗାଁ ଯେନ୍ତା ମୋବାଇଲ କନେକ୍ଟିଭିଟିରୁ ବଞ୍ଚିତ ନ ରହୁ, ଇଣ୍ଟରନେଟ୍ କନେକ୍ଟିଭିଟିରୁ ବଞ୍ଚିତ ନ ରହୁ, ସେଥିପାଇଁ ଆପ୍ରାଣ ଉଦ୍ୟମ କେନ୍ଦ୍ର ସରକାର କରିଚାଲିଛନ୍। ତେଣୁ ମୁଇଁ କେନ୍ଦ୍ର ସରକାରର ଦୂରସଞ୍ଚାର ମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଏବଂ ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି।
ମାନ୍ୟବର ସାଂସଦ ପ୍ରତିନିଧି ଏବଂ TSC member Kalahandi. ଆଜି ବହୁତ ଖୁସି କଥା, ମାନ୍ୟବର ସାଂସଦ ଆଜି ଭଟ୍ଟାଗୁଡ଼ା ପୋଖରୀଗୁଡ଼ାରେ ଜିଓ ଟାୱାର ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ବହୁତ ଖୁସି, ଏରିଆ ଅଞ୍ଚଳ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦକୁ। କଳାହାଣ୍ଡିରେ ଥୁଆମୂଳ ରାମପୁରରେ ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ବହୁତ ଥିବା କାରଣରୁ ଆମ ଅଞ୍ଚଳବାସୀ ପାଇଁ ବହୁତ ବହୁତ ଧନ୍ୟବାଦ। ଥୁଆମୂଳ ରାମପୁର ଗୋଟେ ଇତିହାସ କହିଲେ ଅତୃପ୍ତି ହେବ ନାହିଁ। କଳାହାଣ୍ଡିରେ ଥୁଆମୂଳ ରାମପୁର ପ୍ରତି ତାଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି। କଳାହାଣ୍ଡି ଯେହେତୁ ଆପଣ ଦୁର୍ଗମ ଅଞ୍ଚଳ, ସେ ଦୃଷ୍ଟିରୁ ମାନ୍ୟବର ସାଂସଦ ଥୁଆମୂଳ ରାମପୁରରେ ଜିଓ ଟାୱାର ଏବଂ BSNL 160ଟି ଟାୱାର ମଞ୍ଜୁର ହେଇଛି। ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ହେଉଛି, ବହୁତ ଦ୍ରୁତ ଗତିରେ ଚାଲିଛି। ସେଥିପାଇଁ ମୁଁ ମାନ୍ୟବର ସାଂସଦ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଥୁଆମୂଳ ରାମପୁର ଅଞ୍ଚଳବାସୀ ତରଫରୁ। ଧନ୍ୟବାଦ।
ଟୋଟାଲ କେତେଟା ହେଇଛି ଆଉ ବର୍ତ୍ତମାନ କେତେଟା ହେଇସାରିଛି
ଥୁଆମୂଳ ରାମପୁରରେ 160ଟା ଟାୱାର, ପ୍ରାୟ ଜାଗାରେ 21ଟା ଟାୱାର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାନା।
ଆଉ ବାକି
ଆଉ ଆଜି ଆମର ଭଟ୍ଟାଗୁଡ଼ାରେ ଜିଓ ଟାୱାର ଏଇଟା ଉଦ୍ଘାଟନ କରୁଛୁ। ପରାଙ୍ଗରେ ବି ହେଇଛେ, ପ୍ରାୟ ଜାଗାରେ କାମ ସରିଗଲା ନା। ସବୁ ଜାଗାରେ BSNLଟା 56ଟା ଟାୱାର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ମଞ୍ଜୁର କରିସାରିଲା।
ତା ଭିତରୁ BSNL, Jio, Airtel କେତେଟା ହେଇଛି?
ତାର ମଧ୍ୟ କନଷ୍ଟ୍ରକ୍ସନ୍ କରିବା ପାଇଁ, କାମ କରିବା ପାଇଁ ମାନ୍ୟବର ସାଂସଦ ତାର ପଦକ୍ଷେପ ନେଇଛନ୍ ଆଉ ବହୁତ ଜଲ୍ଦି ହେବା। ଥୁଆମୂଳ ରାମପୁରରେ ମାନ୍ୟବର ସାଂସଦଙ୍କର ବି ଇଚ୍ଛା ଅଛି ଗୋଟେ ଗାଁରେ ବି not coverage area ନାଇଁ ରହିପାରେ। ବହୁତ ବହୁତ ଧନ୍ୟବାଦ। ଯେହେତୁ ଥୁଆମୂଳ ରାମପୁରରେ ଗୋଟେ କମ୍ୟୁନିକେସନ୍ ଏବଂ ଟାୱାରର ଯେନ୍ ଅସୁବିଧା ଥିଲା, ଲୋକମାନେ ଛୁଆ ପିଲା ଏବଂ ଅନଲାଇନ୍ରେ ଯେନ୍ ପାଠ ପଢ଼ବାର ସୁବିଧାରୁ ବଞ୍ଚିତ ହେଉଥିଲେ, ସେଇଟା ବି ସୁବିଧା ହେଉଛି। ଆଜି ଦୂର ବିଦେଶରୁ କେରଳ ଗୋଆରୁ ଯେନ୍ମାନେ ଯାଉଥିଲେ, ତାର ମଧ୍ୟ ନେଇକି ମାନେ ଯେନ୍ କମ୍ୟୁନିକେସନ୍ ହେଉଛି, ଆଉ ଯେନ୍ ବେପାର ବଣିଜ ବିଭିନ୍ନ ପ୍ରକାର ଯେନ୍ ଆୱାରନେସ୍ ସେବାର ଯେନ୍ ପ୍ରକାର ଥୁଆମୂଳ ରାମପୁର ଗୋଟେ ଯେନ୍ଟା ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେନ୍ଟାକି ଜିଓ ଟାୱାର ଆପଣମାନେ ଟାଉନରେ ବଡ଼ ବଡ଼ ସହରରେ ଦେଖୁଥିଲେ, ଆଜି ଥୁଆମୂଳ ରାମପୁରରେ ଯେନ୍ଟା ଆମେ ଦେଖିବାକୁ ମିଳୁଛି, ସେଥିପାଇଁ ବହୁତ ଖୁସି ମାନ୍ୟବର ସାଂସଦ ମହାଶୟକୁ। ଏ ଟାୱାର ବୋଲିନି, ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର କମ୍ୟୁନିକେସନ୍ ହଉ, ଆପଣଙ୍କର ରାସ୍ତାଘାଟ ହଉ। ଆଜି ଥୁଆମୂଳ ରାମପୁରରେ ତିନି ତିନିଟା କଲେଜ ହେଲା। ଆପଣଙ୍କର ବ୍ରିଜ୍ ଯେନ୍ଟା ଆପଣଙ୍କର ନିଚେ ମସ୍କାରେ ନିକେଶ୍ୱରରେ ବିଗତ 10 ଦିନ ତଳେ ଜଣେ ମୃତ୍ୟୁବରଣ କରିଥିଲେ, ସେଥିରେ ବି ସେ ମାନ୍ୟବର ସାଂସଦ ବର୍ତ୍ତମାନ TSC ଆମର SFCର ଆପଣ ସେଣ୍ଟ୍ରାଲ ଫଣ୍ଡରୁ ତିନିଟା ବ୍ରିଜ୍ ପାଇଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍, ନିକେଶ୍ୱରରେ ଆଉ କେରପାଇରେ ଏବଂ ଆପଣଙ୍କର ନାଗାବାଲିରେ ଯେନ୍ତା ଜଲ୍ଦି ତାର ବ୍ରିଜ୍ ନିର୍ମାଣ ହେବା ପାଇଁ ମାନ୍ୟବର ସାଂସଦ ପଦକ୍ଷେପ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହୁଁ।
ନମସ୍କାର।
ମୋ ନାଁ ଅଜିତ କୁମାର ନାୟକ। ଏହି ପୋଖରୀଭଟ୍ଟାଗୁଡ଼ା ଗ୍ରାମର ଗୋପାଳପୁର ଗ୍ରାମ ପଞ୍ଚାୟତ, ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ବାସିନ୍ଦା ଅଟେ। ଆମ ଗାଁର ଗୋଟିଏ ନଦୀ ଉପତ୍ୟକା ଏବଂ ପାହାଡ଼ ପର୍ବତ ଘେରା ଅବସ୍ଥିତ। ଆଗାମୀ 5 ବର୍ଷ ତଳେ ଏଇ ଗାଁର ଲୋକମାନେ ଚପଲ କାଢ଼ିକି ଯାଇକି ରାସ୍ତା ଆରଡି ରାସ୍ତା ଉପରେ ବସ୍ ଚଢ଼ୁଥିଲେ ଏବଂ ନଦୀ ନର୍ମଦା ଥିବା ହେତୁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ। କିନ୍ତୁ ବର୍ତ୍ତମାନ ରୋଡ଼ ରାସ୍ତା ହେବା ସଙ୍ଗେ ସଙ୍ଗେ ଗୋଟେ ଜିଓ ଟାୱାର ଉଦ୍ଘାଟନ ଆଜି ହେଲା। ଆମେ ବହୁତ ଖୁସି ଏବଂ ଗର୍ବିତ। ଆମେମାନେ ବାହାରେ ସମସ୍ତେ ପାଠ ସାଠ ପଢ଼ିକି ଘର ଲୋକ ସହିତ କମ୍ୟୁନିକେଟ୍ ହେଇପାରୁନଥିଲୁ ବା ଯୋଗାଯୋଗ ହେଇପାରୁନଥିଲୁ, କିନ୍ତୁ ଏଇ ଟାୱାର ସକାଶେ ଆମେ ଯୋଗାଯୋଗ କରିପାରିବା ଏବଂ ଆମ ଆଗାମୀ ଦିନରେ ଏ ଗାଁର ଉନ୍ନତି ହେବ। ତେଣୁକରି ଏଇ ଟାୱାର ହେବା ହେତୁ ଆମେ ବସନ୍ତ ପଣ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ।